ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଯେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କୁ ଆଜି ଗୋଟେ ମୋଟିଭେସନାଲ୍, ଯାହାକି ଆମେ କହିପାରୁଛୁ ଇନ୍ସପିରେସନାଲ୍ ଷ୍ଟୋରିଟେ ଶୁଣାବାର୍ ଲାଗି ଚାହୁଁଛେଁ, ଯେନ୍ଟାକି ମୋତେ ସେ ଷ୍ଟୋରିଟା ସବୁବେଳେ ମୋତେ ବହୁତ ଇନ୍ସପାୟାର କର୍ସି। ତ ସେଟା କାଣା ଶୁଣୁନ୍, ବହୁତ ଭଲ ଲାଗ୍ବା। ତ କଥା ହେଉଛେ ଯେ ଦେଖୁନ୍, ଥରେ ଇଟା କେତେବେଳେ ଟାଇମ୍ କଥା, ଯେତେବେଳେ ଗୁରୁକୁଳାଶ୍ରମ ଥିଲା, ଯେତେବେଳେ ପାଠ ପଢ଼ାଲି ସ୍କୁଲ ନାଇଁ ଥିଲା, ସେ ଟାଇମ୍ର କଥା। ତ ସେ ଟାଇମ୍ରେ କାଁ ହେଇଛେ, ଗୋଟେ ଗୁରୁକୁଳାଶ୍ରମରେ ଗୋଟେ ଗୁରୁ ପାଖରେ ବହୁତ ଶିଷ୍ୟମାନେ ପଢ଼ୁଛନ୍। ତ ସେ ଟାଇମ୍ରେ ଯେନ୍ 10-12ଟା ଶିଷ୍ୟମାନେ ପଢ଼ୁଛନ୍, ଗୋଟେ ଶିଷ୍ୟଟେ କିଛି ହିଁ ନାଇଁ ଜାନେ। ତ ତାହାକେ ଆମେ କହିପାରମା କଞ୍ଚା ମୂର୍ଖ। କଞ୍ଚା ମୂର୍ଖଟେ ଜଣେ ପଢ଼ୁଥିଲା। ସେ ବିଷୟଟାକେ ତାର୍ ସାଙ୍ଗ ଶିଷ୍ୟମାନେ ବହୁତ ବି ଥଟ୍ଟା ଟାପରା ମାରନ୍, ଯେହେତୁ ସେ ପାଠରେ ଦୁର୍ବଳ ଥାଏ। ତ ଗୁରୁ ବି ବହୁତ କଥା କହୁନ୍। ତ ଠିକ୍ ଅଛେ, ଦିନଟେ କାଁ କଲା, ସେ ଶିଷ୍ୟଟା ଯେନ୍ ନାଇଁ ଜାଣୁଥିଲା, ଗୁରୁକେ ପଚାରିଲା, କାହିଁଲେ ଆଜ୍ଞା ମୋର୍ ଦ୍ୱାରା ପାଠ ନାଇଁ ବୋଲି ପଚାରିଲା। ତ ଗୁରୁ ବୋଇଲେ, ଆ ପାଖକେ ବୋଲି କହିଲେ। ଆଉ ତାର୍ ହାତକେ ଦେଖିଲେ। ହାତକେ ଦେଖିକି କହିଲେ, ଖେ ତନେ ତ ବିଦ୍ୟା ରେଖାଟା ନାଇଁନ। କାଁ ନାଇଁନ? ବିଦ୍ୟା ରେଖାଟା ନାଇଁନ, ତ ତେଣୁକରି ପାଠ ନାଇଁ ହେବା ବୋଲି କହିଲେ। ତ ସେ ଶିଷ୍ୟଟା କହିଲା, କାଁ ଆଜ୍ଞା ବିଦ୍ୟା ରେଖା ବୋଲେ? ତ ଆଉ ଗୋଟେ ଶିଷ୍ୟକୁ ଧରିକି ଆଣିଲେ, ତାର ବିଦ୍ୟା ରେଖା ଥିଲା ଦେଖେଇଦେଲେ, ଇ ରେଖାଟା ବାବୁ ତନେ ନାଇଁନ। ତ ଠିକ୍ ଅଛେ। ତ ସେ ଶିଷ୍ୟ ଘରକେ ଗଲା, ଗୋଟେ କଟରୀ, ଯାହାକେ ଆମେ କହୁଛୁ ଚାକୁ ବୋଲିକି, ଗୋଟେ ଧାରୁଆ ଅସ୍ତ୍ରଟେ ଧରିଲା, ଆର୍ ଯେନ୍ଠାନେ ବିଦ୍ୟାରେଖା ହେଇଛି ତା ଦୁଇଟା ଗାରଟେ ଟାଣିଦେଲା ଆର୍ ଦେଖେଇକିରି ଆଣିଲା ଯେ ଗୁରୁକେ, ଦେଖୁନ ଆଜ୍ଞା, ମୋର୍ ବିଦ୍ୟାରେଖା ଅଛେ ବୋଲି ଗୁରୁକେ ସେ ବ୍ୟକ୍ତିଟା କହିଲା। ତ ଗୁରୁ କହିଲେ, ଏଥର ଧରି ପକାଲେ, କାବା ହେଇଗଲେ। ତ ଏନ୍ତା ଜିନିଷ ତ ସେ କେବେ ନାଇଁ ଦେଖି। ମୁଇଁ ତ ବିଦ୍ୟାରେଖା ନାହିଁ ବୋଲି କହିଲି, ସେ ଧାର ଅସ୍ତ୍ର ଟିକେ ଧରିକି ମୋର ଆଗରେ କାଟିକିରି ରଖିଦେଲାନ, ରକ୍ତ ବାହାରୁଛେ। ତ କହିଲେ ଯାଉ, ଏଥର ସେ ନିଜକୁ ନିଜେ ଲଜ୍ଜିତ ହେଲେ ଆର୍ କହିଲେ ଯେ ବାବୁ, ପରିଶ୍ରମ ଦ୍ୱାରା, ସାଧନା ଦ୍ୱାରା ଆର୍ ବାରମ୍ବାର ହାର ନାଇଁ ମାନବା ଯେନ୍ ଏନର୍ଜି ଅଛେ, ସେ ଏନର୍ଜିକେ ଲଗାବା ଦ୍ୱାରା ଆମେ ବିଦ୍ୟାରେଖା ବି କରିପାରମା। ତ ବିଦ୍ୟା ବି ନିଜ ପାଖେ ଆଣିପାରମା। ତ ବାରମ୍ବାର ଆମକୁ ପରିଶ୍ରମ କରବାକେ ପଡ଼ବା, ସାନ୍ନିଧ୍ୟ ଲାଭ କରବାକେ ପଡ଼ବା ଆର୍ ସାଧନା ଲାଭ କରବାକେ ପଡ଼ବା ବୋଇଲେ ଆମେ ସବୁ କିଛି କରିପାରମା ବୋଲିକି ସେ କହିଲେ। ତ ଆପଣମାନେ ଜାଣିଛନ୍ ସେ ବ୍ୟକ୍ତିଟା ଲାଷ୍ଟରେ କିଏ ହେଲା? ସେ ହେଲା ପାଣିନି, ଯେନ୍ ପାଣିନି କି ବହୁତ ବ୍ୟାକରଣ ଲେଖିଛନ୍, ସଂସ୍କୃତ ବ୍ୟାକରଣ। ତ ଆପଣମାନେ ଇ ଷ୍ଟୋରିଟା ଶୁନିକିରି ଆଗରୁ ବି ମୁଇଁ ଆଶା କରୁଛେ ବହୁତ ଶୁଣିଥିବେ, କିନ୍ତୁ ମୁଁ ଆର୍ ଥରେ କହିଲି ଯେ ତାର କାରଣଟା ହେଲା ଯେ ଏନ୍ତା ଷ୍ଟୋରି ଯଦି ଆମେ ମାଇଣ୍ଡରେ ଫିଟ୍ କରିଥିବା, ତେବେ ଆମେ ନିଜକୁ ନିଜକେ ଜାଣିପାରା ଯେ ଆମର ଲାଇଫରେ ଯେନ୍ଟା ତ କଣ୍ଟ୍ରୋଲ କରିପାରମା ଭଲ କଥା, ଯେନ୍ଟା ନାଇଁ କଣ୍ଟ୍ରୋଲ କରିପାରମା ସେଟା ତ ଛାଡ଼, ସେଟା ତ ଆମର ପାଖେ ନାଇଁ ନୁହଁ। କିନ୍ତୁ ଯେନ୍ଟା କଣ୍ଟ୍ରୋଲ କରିପାରମା ସେଟା ହେଲା ଆମ ପରିଶ୍ରମଟା। ତ ପରିଶ୍ରମ କଲେ ଆମେ ସବୁ କିଛି କରିପାରମା। ହଁ, ଆମକୁ ଲୋକେ କହିବେ ଯେ ଇ ବାବୁଟା ନାଇଁ କରିପାରା, ବାରମ୍ବାର ଫେଲ୍ ହେଉଛି। କିଏ ଲାଇଫରେ ଫେଲ୍ ନାହିଁ କହିଦଉନ୍ ମୋତେ? ଆବ୍ରାହମ ଲିଙ୍କନ ଫେଲ୍ ନାହିଁ କି ଅବଦୁଲ କାଲାମ ଫେଲ୍ ନାହିଁ? ସଭେ ଫେଲ୍ ହେଇଛନ୍। କି ମୁଇଁ ଫେଲ୍ ନାହିଁ? ମୁଇଁ ବି ଫେଲ୍ ହେଇଛେଁ। ୟୁଟ୍ୟୁବ୍ ଭିଡ଼ିଓଟା କଲା ପୂର୍ବରୁ ମୋତେ ବହୁତ ଲୋକ ବି କହୁଥିଲେ, ଆର୍ ଇଚ୍ଛା ବି କହୁଛନ୍ ଯେ ତୁଇ ଯେନ୍ଟା କହୁଛୁ କାଁ ସତ କାଁ, କି ଏନ୍ତା ହେସି କାଁ, ନାଇଁ ହୁଏ କାଁ ବୋଲିକି ଏନ୍ତା ବାରମ୍ବାର କହେସନ୍। କିଏ କାଁ ବୋଲବା, କାଁ ବୋଲବା, ଆମର ଏତେ ଜାନବା କିଛି ନାଇଁ।
ଆମର କାମ ଆମେ ନିଜେ କରି ଚାଲୁ ଆର୍ ନିଜେ ଜାନ୍ମା, ଅଲଗାମାନଙ୍କୁ ଜନାମା, ନିଜେ ଶିଖ୍ମା, ଅଲଗାମାନଙ୍କୁ ଜନାମା। ଏଇଟା ହେଲା ଆମର କାମ। ଯେନ୍ତା ଫୁଲଟେ ଆଜ୍ଞା ମାନେ, ଫୁଲର ପ୍ରକୃତି ହେଲା କାଣା? ତାର ବାସ୍ନା ଫୁଟାବା, ସମସ୍ତଙ୍କୁ ଦେବା, ତାର ନେଚର୍ ସେଟା। ଅଲଗା ମାନେ ଚେଞ୍ଜ ହେଉ କି ନା ହେଉ, ଆମର ଉଦ୍ଦେଶ୍ୟ ନୁହେଁ। ଆମର ନେଚର୍ ଆମେ କରୁଛୁ ଆର୍ ଆମେ ଶିଖୁଛୁ, ଅଲଗା ଲୋକକୁ ଶିଖଉଛୁ, ସେଟା ଯାହା ବି ହଉ। ତ ମୁଇଁ ଆଶା କରୁଛେ ଯେ ଆଜି ଭିଡ଼ିଓଟାକେ ଆପଣମାନେ କିଛି ଜାଣିପାରିଥିବେ, ବୁଝିପାରିଥିବେ। ତ ମୁଇଁ ଏତିକି କହୁଛେଁ, ଧନ୍ୟବାଦ, thank you.